ନମସ୍କାର, ଓଡ଼ିଶା ଷ୍ଟୋରିଜ୍ର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ଇତିହାସ, ସଂସ୍କୃତି ତଥା ପରମ୍ପରା ପ୍ରତି ବଲାଙ୍ଗୀର ଜିଲ୍ଲାର ରହିଛି ଏକ ବିଶେଷ ଅବଦାନ। ବଲାଙ୍ଗୀର ଜିଲ୍ଲା ସଦର ମହକୁମା ଠାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ ପ୍ରାଚୀନ ତୁଷରା ନଗରୀ। ଏହାକୁ ଗବେଷକମାନେ ପ୍ରାଚୀନ ତୋଷଳ ରାଜ୍ୟର ରାଜଧାନୀ ଭାବରେ ମଧ୍ୟ ଚିହ୍ନଟ କରିଅଛନ୍ତି। ଆଜିର ଏହି ତୁଷରା ନଗରୀଠାରୁ ଅଳ୍ପ ଦୂରରେ ଏକ ଛୋଟିଆ ମନ୍ଦିରରେ ପ୍ରସ୍ତର ନିର୍ମିତ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରତ୍ନ ବିଗ୍ରହ ପୂଜା ପାଉଛନ୍ତି। ଆଜିର ଏହି ବିଶେଷ ଉପସ୍ଥାପନା ପ୍ରସ୍ତର ନିର୍ମିତ ସେହି ରତ୍ନ ବିଗ୍ରହଙ୍କ ଉପରେ। ତୁଷରାଠାରୁ ଗୋଡ଼ଭେଲା ପଟକୁ ଗଲାବେଳେ ପ୍ରାୟ 5 କିଲୋମିଟର ଦୂରରେ ପଡ଼ିଥାଏ ଡାହିମାଲ ଛକ। ସେହି ଡାହିମାଲ ଛକରୁ ମଦନପୁର ରାମପୁର ରାସ୍ତାରେ ପ୍ରାୟ 2 କିଲୋମିଟର ଗଲେ ରାସ୍ତା କଡ଼ରେ ତେନ୍ତୁଳିଖୁଣ୍ଟି ଗ୍ରାମର ବିଦ୍ୟାଳୟ ତଥା ବିଭିନ୍ନ ସରକାରୀ କାର୍ଯ୍ୟାଳୟମାନେ ଆସିଥାଏ। ସେହିଠାରୁ ତେନ୍ତୁଳିଖୁଣ୍ଟି ଗ୍ରାମ ପ୍ରାୟ 1 କିଲୋମିଟର ଦୂର। ଆଡ଼ିବନ୍ଧ ତଥା ଅଣଓସାରିଆ ରାସ୍ତାରେ ଗଲେ ପଡ଼ିଥାଏ ତେନ୍ତୁଳିଖୁଣ୍ଟି ଗ୍ରାମ। ଗ୍ରାମ ପାର ହୋଇ ଧାନ ବିଲ ମଧ୍ୟରେ ଏକ ଛୋଟିଆ ଗୃହକୁ ପାଦଚଲା ରାସ୍ତାରେ ଯିବାକୁ ହୁଏ। ସେଇ ଛୋଟିଆ ଗୃହରେ ପ୍ରସ୍ତର ନିର୍ମିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତଥା ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଭଗିନୀ ଦେବୀ ସୁଭଦ୍ରାଙ୍କର ତଥା ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତି ପୂଜା ପାଉଅଛି। କେତେ ଗୁଡ଼ିଏ ବିଲ ମଝିରେ ଛୋଟିଆ ପାଦଚଲା ରାସ୍ତା ତଥା କେତେ ଗୁଡ଼ିଏ ଛୋଟ ନାଳ ପାର ହୋଇ ଗଲେ ଆସିଥାଏ ଏହି କାହାଣୀ ଓ କିମ୍ବଦନ୍ତୀରେ ପରିପୂର୍ଣ୍ଣ ଐତିହାସିକ ମନ୍ଦିର। ବାହାରୁ ମନ୍ଦିରଟି ଏକ ଛୋଟିଆ ଘର ଭଳିଆ ଦେଖାଯାଏ, କିନ୍ତୁ ତାରି ଭିତରେ ରହିଛି ଅନେକ ଗୁଡ଼ିଏ ପୁରାତନ କୀର୍ତ୍ତିରାଜି। ମନ୍ଦିରର ବିଭିନ୍ନ ସ୍ଥାନରେ ରହିଛି ଅନେକ ଗୁଡ଼ିଏ ପ୍ରସ୍ତର ତିଆରି ପୁରୁଣା ମୂର୍ତ୍ତି, ଅନେକ ମନ୍ଦିରର ଗମ୍ବୁଜ, ଶିବଲିଙ୍ଗ ତଥା ବିଭିନ୍ନ କାରୁକାର୍ଯ୍ୟମୟ ପ୍ରସ୍ତର। ମନ୍ଦିରର ପୂଜକ ଶ୍ରୀ ତ୍ରିଲୋଚନ ଭୋଇଙ୍କୁ ଏହି ମନ୍ଦିର ବିଷୟରେ ପଚାରିବାରୁ ସିଏ ଆମକୁ ନିଜେ ଦେଖିଥିବା ଏକ ସ୍ୱପ୍ନ ବିଷୟରେ କହିଲେ। ତାଙ୍କ କଥା ଅନୁସାରେ 2002 ମସିହାରେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଏବଂ ଏହି ସ୍ୱପ୍ନାଦେଶ ଅନୁସାରେ ସିଏ ନିଜେ ମାଟି ଖୋଳି ବିଭିନ୍ନ ସ୍ଥାନରୁ ଅନେକ ଗୁଡ଼ିଏ ମୂର୍ତ୍ତି ସବୁ ମାଟି ତଳୁ ବାହାର କରିଥିଲେ। ସ୍ୱପ୍ନାଦେଶ ଅନୁସାରେ ମାଟି ଖୋଳୁ ଖୋଳୁ ମାଟି ଭିତରୁ ଦଧିନଉତି, ଚକ୍ର ତଥା ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ ଭରା ପ୍ରସ୍ତର ସବୁ ସେ ନିଜେ ପାଇଥିଲେ। ଏହାଛଡ଼ା ପ୍ରସ୍ତର ନିର୍ମିତ ବିଗ୍ରହ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ମଧ୍ୟ ମାଟି ତଳୁ ମିଳିଥିଲା। ଏହା ସହିତ ମାଟି ତଳୁ ଶିବଲିଙ୍ଗ ମଧ୍ୟ ବାହାରିଥିଲେ। ଆଜି ପର୍ଯ୍ୟନ୍ତ ମନ୍ଦିରର ବିଭିନ୍ନ ସ୍ଥାନରେ ଏହିସବୁ ଜିନିଷ ସ୍ଥାନିତ ହୋଇ ରଖାଯାଇଛି। ଆଦିବାସୀ ଶ୍ରେଣୀର ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହେବା ଏବଂ ବିଭିନ୍ନ ଦେବାଦେବୀଙ୍କ ସହିତ ପ୍ରସ୍ତର ନିର୍ମିତ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ସହିତ ମହାଦେବଙ୍କର ଲିଙ୍ଗ ବାହାରିବା ଏକ ବିସ୍ମୟକର କାହାଣୀ ଭଳିଆ ଲାଗେ। କେବଳ ସେତିକି ନୁହେଁ, ଖୋଳିବା ସମୟରେ ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ସିଏ ସ୍ୱପ୍ନାଦେଶ ଆକାରରେ ପାଇଥିଲେ। ଆଜିର ଏହି ଏକବିଂଶ ଶତାବ୍ଦୀର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ସମୟରେ ମଧ୍ୟ ସ୍ୱପ୍ନରେ ଆଦେଶ ମିଳିବା ସତରେ ଏକ ବିରଳ କାହାଣୀ ଭଳିଆ ଲାଗେ। ଗାରିମାମୟ ବଲାଙ୍ଗୀର ଜିଲ୍ଲାର ଐତିହାସିକ ହରିଶଙ୍କର ପୀଠ ଭଳି ଏଠାରେ ମଧ୍ୟ ଗୋଟିଏ ମନ୍ଦିରରେ ପୂଜା ପାଉଛନ୍ତି ହରି ଏବଂ ଶଙ୍କର। ଏଠାରେ ପୂଜା ପାଉଥିବା ଅନେକ ଗୁଡ଼ିଏ ମୂର୍ତ୍ତି ମଧ୍ୟରୁ ମାଟି ତଳୁ ବାହାର କରାହୋଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସ୍ତର ନିର୍ମିତ ବିଗ୍ରହ ସହିତ ମହାଦେବଙ୍କର ଲିଙ୍ଗ ମଧ୍ୟ ପୂଜା ପାଏ। ଏହାଛଡ଼ା ଏକ ବିରାଟ ଅନନ୍ତ ଶୟନ ବିଷ୍ଣୁ ମୂର୍ତ୍ତି ମଧ୍ୟ ମାଟି ତଳୁ ଏହି ସ୍ଥାନରୁ ବାହାରିଥିଲା। ପୂର୍ବରୁ ଏକ ଝାଟି ମାଟିର କୁଡ଼ିଆରେ ଦେବାଦେବୀଙ୍କୁ ସ୍ଥାନିତ କରି ପୂଜାର୍ଚ୍ଚନା କରାଯାଉଥିଲା, କିନ୍ତୁ ସମୟକ୍ରମେ କେତେକ ମହତ୍ ବ୍ୟକ୍ତିଙ୍କ ସହଯୋଗରେ ଏକ ଅର୍ଦ୍ଧନିର୍ମିତ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଥିଲା। ଭୁବନେଶ୍ୱରରୁ ଏକ ଉଦ୍ଧାରକାରୀ ଦଳ ମଧ୍ୟ ଏଠାକୁ ଆସିଥିଲେ ଏବଂ ବିଭିନ୍ନ ମନ୍ଦିରର ଗମ୍ବୁଜ, ଲିଙ୍ଗ, ବୃଷଭ ତଥା ପ୍ରସ୍ତର ସବୁ ଉଦ୍ଧାର କରିଥିଲେ। ସେସବୁ ପ୍ରାଚୀନ କୀର୍ତ୍ତିରାଜି ଆଜି ମଧ୍ୟ ଏଠାରେ ସ୍ଥାନିତ ହୋଇ ରହିଅଛି। ସେ ମଧ୍ୟରୁ କେତେକ ମୂର୍ତ୍ତି ଚୋରି ହୋଇଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏକଦା ଏଠାରୁ ଅନେକ ମୂର୍ତ୍ତି ସହିତ ଦେବୀ ସୁଭଦ୍ରାଙ୍କ ପ୍ରସ୍ତର ନିର୍ମିତ ବିଗ୍ରହ ମଧ୍ୟ ଚୋରି ହୋଇଯାଇଥିଲା। ପରେ ଦେବୀଙ୍କର ସେହି ମୂର୍ତ୍ତି ସ୍ଥାନୀୟ ନଦୀ ପଠାରୁ ମିଳିଥିଲା। ଏଠାରୁ ଚୋରି ହୋଇଥିବା ଏକ ବିରାଟ ଅନନ୍ତ ଶୟନ ବିଷ୍ଣୁଙ୍କ ମୂର୍ତ୍ତିକୁ ଚୋରମାନେ ନେଇ ନପାରି ନଦୀ କୂଳରେ ଛାଡ଼ି ପଳାଇଥିଲେ। ଆଜି ବି ସେହି ନଦୀ ପଠାରେ ମହାପ୍ରଭୁ ବିଷ୍ଣୁଙ୍କର ଅନନ୍ତ ଶୟନ ମୂର୍ତ୍ତି ପୂଜା ପାଉଅଛି। ମନ୍ଦିରର ପୂଜକ ଶ୍ରୀ ତ୍ରିଲୋଚନ ଭୋଇଙ୍କ କହିବା ଅନୁସାରେ ଏଠାରେ ଏକ ବିରାଟ ପଳାଶ ବୃକ୍ଷ ଥିଲା, ଯେଉଁ ବୃକ୍ଷକୁ କାଟି ସେହିଠାରୁ ମାଟି ଭିତରୁ ମୂର୍ତ୍ତି ସବୁ ଉଦ୍ଧାର କରାଯାଇଥିଲା। ବିଶେଷ ପାଠ ତଥା ପୂଜା ପଦ୍ଧତିରେ ଜ୍ଞାନ ନଥିବା ଏହି ଆଦିବାସୀ ଶ୍ରେଣୀର ପୂଜକଙ୍କୁ ସ୍ୱପ୍ନାଦେଶ ଅନୁସାରେ ପୂଜାବିଧି ତଥା ଭୋଗ ଲଗାଇବା, ଠାକୁରଙ୍କର ସ୍ନାନାଦି ଆଦି ନିତ୍ୟକର୍ମ ପାଇଁ ନିଜେ ଠାକୁର ପ୍ରକ୍ରିୟା ଶିଖାଇଥିଲେ। ମନ୍ଦିରର ପାର୍ଶ୍ୱ ଦେବାଦେବୀ ଭାବରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ମଧ୍ୟ ଏଠାରେ ପୂଜା ପାଉଛନ୍ତି। ଦେବୀଙ୍କ ପାଖରେ ପ୍ରତି ମଙ୍ଗଳବାର ଦିନ ବିଶେଷ ପୂଜା ହେବା ସହିତ ମାନସିକ ଅନୁସାରେ ବଳି ମଧ୍ୟ ଲାଗି ହୋଇଥାଏ। ଏହାଛଡ଼ା ମନ୍ଦିର ପରିସରରେ ଅନେକ ସ୍ଥାନୀୟ ଦେବାଦେବୀଙ୍କୁ ପୂଜା କରାଯାଏ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ପୁଷ୍ପୁନି ବା ପୌଷ ପୂର୍ଣ୍ଣିମା ଆଦି ସମୟରେ ବିଶେଷ ପୂଜାର୍ଚ୍ଚନା ହେବା ସହିତ ନିକଟବର୍ତ୍ତୀ ଗ୍ରାମରୁ ଅନେକ ଭକ୍ତ ଆସିଥାନ୍ତି। ସ୍ଥାନୀୟ ଲୋକଙ୍କ ସାହାଯ୍ୟ ସହଯୋଗରେ ଏହିସବୁ ଦିନଯାକ ପାଳନ ହୋଇପାରିଥାଏ। କେତେକ ଗବେଷକଙ୍କ ମତ ଅନୁସାରେ ଏଠାରୁ ମିଳିଥିବା ପ୍ରସ୍ତର ସବୁର ଶୈଳୀ 1500 ବର୍ଷ ପୁରୁଣା ଏକ ମନ୍ଦିର ପ୍ରତି ସୂଚାଇଥାଏ। ଏ ବିଷୟରେ ଅଧିକ ଗବେଷଣା ହେଲେ ଏହି ସମୃଦ୍ଧ ଅଞ୍ଚଳ ବିଷୟରେ ଅଧିକ କିଛି ଜାଣିବାକୁ ମିଳିପାରିବ। ସ୍ଥାନୀୟ ବ୍ୟକ୍ତିଙ୍କ କଥା ଅନୁସାରେ ସେମାନେ ଏଠାରେ ଏକ ପୁରାତନ ମନ୍ଦିର ଥିବା ବିଷୟରେ କାହାଣୀମାନ ଶୁଣିଛନ୍ତି। ଏହି ଅଞ୍ଚଳ ଯେ ଏକଦା ଏକ ସମୃଦ୍ଧ ଅଞ୍ଚଳ ଥିଲା ଏବଂ ଏଠାରେ ଏକ ବିଶିଷ୍ଟ ପୁରାତନ ମନ୍ଦିର ଥିଲା, ସେ ବିଷୟକୁ ଏଡ଼ାଇ ଦିଆଯାଇ ନପାରେ। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ଏକ ପୁରାତନ ମନ୍ଦିର ଏଠାରେ ସମୟକ୍ରମେ ଭାଙ୍ଗି ମାଟିରେ ପୋତି ହୋଇଯାଇଥିଲା, ଯାହା ପରବର୍ତ୍ତୀ କାଳରେ ବିଭିନ୍ନ ଉପାୟରେ ତାକୁ ଉଦ୍ଧାର କରାଯାଇଅଛି। ସେ ଯାହା ହେଉନା କାହିଁକି, ଏ ବିଷୟରେ ଅଧିକ ଗବେଷଣା ଦରକାର। ମନ୍ଦିରକୁ ଏକ ସବୁଦିନିଆ ରାସ୍ତା ତଥା ଏହି ଅଞ୍ଚଳର ଉନ୍ନତି କରାଗଲେ ମନ୍ଦିରର ପ୍ରଚାର ପ୍ରସାର ସହିତ ସ୍ଥାନୀୟ ଅଞ୍ଚଳର ଉନ୍ନତି ମଧ୍ୟ ହୋଇପାରନ୍ତା। ଆଶା ଓଡ଼ିଶା ଷ୍ଟୋରିଜ୍ର ଏହି ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଏକ ନିବେଦନ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ନମସ୍କାର।